ହକି ବିଶ୍ୱକପ୍ ଦେଖିବାକୁ କଳିଙ୍ଗ ଷ୍ଟାଡିୟମରେ ଥିଲା ଖଚାଖଚ ଭିଡ଼। ଇଣ୍ଡିଆ ମ୍ୟାଚ୍ ନଥିଲେ ବି ଅନ୍ୟ ଦେଶର ପ୍ଲେୟାରକୁ ଚିୟର ଅପ୍ କରିଥିଲେ ଦର୍ଶକ। ହକି ମ୍ୟାଚ୍ ଦେଖିବାକୁ ଆସିଥିବା ଦର୍ଶକ ନିଜକୁ ଭିନ୍ନ ଅନ୍ଦାଜରେ ସଜାଇଥିଲେ। କିଏ ଗାଲରେ ତ୍ରିରଙ୍ଗା କରିଥିଲା ତ ଆଉ କିଏ ହାତରେ। କଟକରୁ ଆସିଥିବା ଜଣେ ହକି ପ୍ରେମୀ ଚୁଟିକୁ ହକି 2023 ଆକୃତିର କାଟିଥିଲେ। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ଆଜିଠୁ ଆରମ୍ଭ ହୋଇଯାଇଛି ହକି ମହାକୁମ୍ଭ। ଆମେ ରହିଛୁ କଳିଙ୍ଗ ଷ୍ଟାଡିୟମର ଗେଟ୍ ସମ୍ମୁଖରେ। ଯେଉଁମାନେ ଆସୁଛନ୍ତି ହକି ଖେଳ ଦେଖିବା ପାଇଁ, ଜଣେ ବାଳକ ଅଛନ୍ତି, ଦେଖନ୍ତୁ ସିଏ ଏତେ ହକି ପ୍ରେମୀ, ନିଜ ମୁଣ୍ଡରେ ନିଜ ବାଳକୁ କାଟି ପ୍ରତ୍ୟେକ ଦେଶର ଯେଉଁ ରହିଛି ରଙ୍ଗ ରହିଛି, ସେ ରଙ୍ଗକୁ ଏଥିରେ ଲଗେଇଛନ୍ତି ଏବଂ ହାପି ନ୍ୟୁ ଇୟର୍ ଏବଂ ହାପି 2023 ହକି ବୋଲି ସେ ନିଜ ମୁଣ୍ଡରେ ବାଳକୁ କାଟିକି କରିଛନ୍ତି। ଆମେ ଟିକେ ସିଧାସଳଖ ଯିବା। ବାବା, ତମ ନାଁ କ'ଣ?
ସତ୍ୟବତୀ ବାରିକ।
ଘର କେଉଁଠି?
ଜୋବ୍ରା ନୂଆସାହି।
ଆଜି ଆସିଛ ହକି ଖେଳ ଦେଖିବାକୁ?
ଆଜ୍ଞା।
ଟିକେଟ୍ ପାଇଲଣି?
ନା।
ଆଉ ଟିକେଟ୍ କରିବ?
ଆଜ୍ଞା।
କେମିତି ହକି ଖେଳ ପ୍ରତି କାହିଁକି ମନ ବଳାଉଛ?
ମୁଁ ହକି ବହୁତ ଭଲ ପାଏ। ହକି ଆମ ଜାତୀୟ ଖେଳ। ହକି ମୁଁ ବହୁତ ଭଲ ପାଏ। ମୁଁ କ୍ରିକେଟ ବି ଖେଳେ।
ଆଜି ଯେତେବେଳେ ଆସିଛ, ନିଜ ମୁହଁରେ ବର୍ତ୍ତମାନ ଭାରତୀୟ ମାନଚିତ୍ରର ଯେଉଁ ପତାକା ସେ ଚିହ୍ନ କରିଛ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଏଇ ଯେଉଁ ଗେଟ୍ ଆଗରେ ଯେଉଁ ରହିଛନ୍ତି ଜଣେ ଆର୍ଟିଷ୍ଟ ରହିଛନ୍ତି, ନିଜ ଯେଉଁ ରଙ୍ଗ ତୁଳିରେ ସେ ଲୋକମାନଙ୍କର ଯେଉଁ ମୁହଁରେ ରଙ୍ଗ ଦେଉଛନ୍ତି, ଜାତୀୟ ପତାକାର ରଙ୍ଗ ଦେଉଛନ୍ତି। ଯେ ଭାଇ, କେତେ ଲୋକଙ୍କୁ ଏମିତି ଦେଲଣି ଏଠି?
ସାର୍, ମୁଁ କରିଲିଣି ପ୍ରାୟ 100-200 ଲୋକ ପାଇଁ କରିଲିଣି ମୋର।
100 200 ଲୋକ।
ଆଜ୍ଞା ସାର୍।
କେମିତି ହକି ପ୍ରତି ଲୋକଙ୍କର ମନ ବଳେଇଛି?
ହକି ସାର୍ ବହୁତ ଭଲ ଲାଗେ। ଯାହା ଓଡ଼ିଶାର ଦୁଇ ଦୁଇ ଥର ହେଲା, ସେଇଥିପାଇଁ ଆମେ ଗର୍ବିତ, ଖୁସି। ସେଇଥିପାଇଁ ମୋ ବେପାର ବାଣିଜ୍ୟ ସାରିକି ମୁଁ ଆଜି ଏ ସେବା କରିବି ବୋଲି ମୋତେ ବହୁତ ଉତ୍ସବ ଲାଗୁଛି ଆଜି।
ନିଶ୍ଚିତ ଭାବରେ ଆପଣ ମୁହଁରେ ରଙ୍ଗ କରିଛନ୍ତି, ଯିବେ ହକି ଖେଳ ଦେଖିବାକୁ ଯିବେ?
ଆଜ୍ଞା।
ଟିକେଟ୍ କରିସାରିଛନ୍ତି?
ନାଇଁ, ଟିକେଟ୍ ହେଇନି ଆମର, ଟିକେଟ୍ ୟା ପରେ ହେବ। କିନ୍ତୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ଆଜି ଏଇ ଦିନଟା ଏତେ ଗର୍ବର କଥା ମୁଁ କହୁଛି, ଆଉ ମୋତେ ବହୁତ ଏତେ ଖୁସି ଲାଗୁଛି ଯେ ଯେଉଁ ଆମର ଯେଉଁ ହକି ବିଶ୍ୱକପ୍ଟା ଆମ ଓଡ଼ିଶାରେ, ମୁଁ ଏତିକି ଧନ୍ୟବାଦ ମୋ ଓଡ଼ିଶାବାସୀଙ୍କୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଦେବି ଯେ ଆମ ପାଇଁ ବହୁତ ଗୋଟେ ସୁନାରମୟ, ଯେମିତି ଆମର ସୁନାର ଦେଶ ସେମିତି ଆମ ଓଡ଼ିଶା ରାଜ୍ୟ। ମୁଁ ବହୁତ ଖୁସି ଆଉ ବହୁତ ଉତ୍ସାହିତ ମଧ୍ୟ।
ନିଶ୍ଚିତ ଭାବରେ ସମସ୍ତେ ଖୁସି ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ନିଜର ପରିବାର ଧରି ବର୍ତ୍ତମାନ ଯେଉଁ ଅଭିମୁଖେ ଯାଉଛନ୍ତି, ଯେଉଁ ହକି ଷ୍ଟାଡିୟମ ଅଭିମୁଖେ ଯାଉଛନ୍ତି ଏବଂ ସମସ୍ତଙ୍କ ହାତରେ କିଛି କିଛି ଟିକେଟ୍ ରହିଛି। ସେ ଟିକେଟ୍କୁ ଧରି ପରିବାର ସହ ଏମାନେ ହକି ଷ୍ଟାଡିୟମ ଭିତରକୁ ଯିବା ପାଇଁ, ପ୍ରବେଶ କରିବା ପାଇଁ ଚେଷ୍ଟା ଚଲାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।